ଆପଣମାନେ ସମସ୍ତେ ପ୍ୟାନ୍ କାର୍ଡ ଏବଂ ଆଧାର କାର୍ଡ ବ୍ୟବହାର କରୁଛନ୍ତି, ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସମସ୍ତଙ୍କର ଅଛି। ତେବେ ଆମ ସମସ୍ତଙ୍କ ପାଇଁ ଏହା ଅତି ମହତ୍ତ୍ୱପୂର୍ଣ୍ଣ ସୂଚନା। ପ୍ୟାନ୍ ଆଧାର ନମ୍ବର ଲିଙ୍କ ପାଇଁ ଶେଷ ତାରିଖ ସରି ସରି ଆସୁଛି। ତେବେ ଆପଣମାନଙ୍କ ହାତରେ ଆସନ୍ତା ମାସ ପର୍ଯ୍ୟନ୍ତ ସମୟ ଅଛି। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଏ କାର୍ଯ୍ୟ ତୁରନ୍ତ ଶେଷ କରିବା ପାଇଁ ଅନେକ ଥର ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଯଦି ଆପଣଙ୍କ ଆଧାର କାର୍ଡ ସହ ପ୍ୟାନ୍ କାର୍ଡ ଲିଙ୍କ ନାହିଁ, ତେବେ ଆଜି ହିଁ ଯାଆନ୍ତୁ ଏବଂ ତୁରନ୍ତ ଲିଙ୍କ କରାଇ ନିଅନ୍ତୁ। ତେବେ ଆମେ ଜଣାଇଦେବା ଉଚିତ ମନେ କରିବୁ ଯେ ଯଦି ନିର୍ଦ୍ଧାରିତ ତାରିଖ ମଧ୍ୟରେ ଆପଣ ପ୍ୟାନ୍ କାର୍ଡ ଆଧାର କାର୍ଡ ଲିଙ୍କ କରାଉନାହାନ୍ତି ଏବଂ ଆପଣଙ୍କର ପ୍ୟାନ୍ କାର୍ଡ ଡିଆକ୍ଟିଭ୍ ହେଲା ପରେ ମଧ୍ୟ ଡକୁମେଣ୍ଟସ୍ ରୂପରେ ଆପଣ ତାକୁ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ଉପରେ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିପାରେ। ଏହି ନିୟମ 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଥିଲା, କିନ୍ତୁ ପରେ ଏହାର ସଂଶୋଧନ କରାଯାଇଥିଲା। ଶେଷ ତାରିଖ ବଢ଼େଇ 31 ମାର୍ଚ୍ଚ 2023 କରାଯାଇଥିଲା। ତେବେ ଆସନ୍ତା 31 ମାର୍ଚ୍ଚ 2023 ମଧ୍ୟରେ ଯଦି ଆପଣ ଆପଣଙ୍କ ପ୍ୟାନ୍ ଆଧାର ଲିଙ୍କ କରାଉନାହାନ୍ତି, ତେବେ ଆପଣଙ୍କ କାର୍ଡ ଇନ୍ଅପରେଟିଭ୍ ହେଇଯିବ ଏବଂ ତାପରେ ମଧ୍ୟ ଯଦି ଆପଣମାନେ ତାର ବ୍ୟବହାର କରୁଛନ୍ତି, ତାହେଲେ ଇନକମ୍ ଟ୍ୟାକ୍ସ ସେକ୍ସନ 272B ଅନୁସାରେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ।